ଘଟଗାଁ_ରେ_ଗର୍ଜିଲା ବିଜେପି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଜେପିର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁରଙ୍କ ନେତୃତ୍ୱରେ ଘସିପୁରା ବିଧାନସଭା ସଂଯୋଜକ ଅଖିଳ କୁମାର ପାତ୍ର, ବିଜେପି ମହିଳା ମୋର୍ଚ୍ଚା ସଭାପତି ମମତା ସିଂ, ଘଟଗାଁ ମଣ୍ଡଳ ସଭାପତି ରବିନାରାୟଣ ଦେହୁରୀ, ଢେଙ୍କିଗୁଡ଼ ମଣ୍ଡଳ ସଭାପତି ଅକ୍ଷୟ ସିଂ, ପଣ୍ଡାପଡ଼ା ମଣ୍ଡଳ ସଭାପତି ମନୋରଞ୍ଜନ ମହାନ୍ତି, ଅମର ସିଂ, ଜୟଦେବ ଗିରି ପ୍ରମୁଖଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଭିନ୍ନ ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। Bureau report, KD news Odia.
ଏଇ ରାଜ୍ୟର ନେତୃମଣ୍ଡଳୀକୁ, ଏଇ ଜିଲ୍ଲାର ନେତୃମଣ୍ଡଳୀକୁ, ଏଇ ସ୍ଥାନୀୟ ନେତୃମଣ୍ଡଳୀକୁ।